ଦେଖନ୍ତୁ, ନିଖିଳ ଓଡ଼ିଶା 662 ଯୁକ୍ତ 2 ଯୁକ୍ତ 3 ସଂଗଠନ 2004 ମସିହା ଜୁଲାଇ 1 ତାରିଖରୁ ଆରମ୍ଭ ହୋଇଛି। ମା ବରମୁଣ୍ଡା କାଳୀଙ୍କ ପାଖରେ ଆମେ ପ୍ରତିଜ୍ଞା ନେଇ ଏ ଆନ୍ଦୋଳନ ଆରମ୍ଭ କରିଥିଲୁ, ସଂଗଠନ ତିଆରି କରିଥିଲୁ ଏବଂ ସେତେବେଳେ ସରକାର ଏସବୁ କଲେଜକୁ ଅନୁଦାନ ନ ଦେବା ପାଇଁ ସ୍ଥିର କରିଥିଲେ। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଅନବରତ ଆନ୍ଦୋଳନ ଫଳରେ ସରକାର ବର୍ତ୍ତମାନ 5723 ଦେବା ଆରମ୍ଭ କଲେ ଏବଂ ଆଜି ଦିନରେ ପୂର୍ଣ୍ଣ ଅନୁଦାନ ଦେଉଛନ୍ତି। ପୂର୍ଣ୍ଣ ଅନୁଦାନ ସିନା ଦେଉଛନ୍ତି, ତା ଏକ ଖଣ୍ଡିଆ ପୂର୍ଣ୍ଣ ଅନୁଦାନ। ସେଥିରେ ପେନ୍ସନ୍ ନାହିଁ, ଚାକିରି ସର୍ତ୍ତାବଳୀ ନାହିଁ, ଟ୍ରାନ୍ସଫର୍ ନାହିଁ। ଇଭିନ୍ ବି ଆପଣମାନେ ଦେଖିବେ, ଦୁଃଖର ବିଷୟ, ସର୍ଭିସ୍ କଣ୍ଡିସନ୍ ଭିତରେ ମ୍ୟାଡ଼ାମମାନଙ୍କର ମାଟର୍ନାଲ୍ ଲିଭ୍ ମଧ୍ୟ ନାହିଁ। ଏସବୁକୁ ଆଖି ଆଗରେ ରଖି ଆମେ କ୍ରମାଗତ ଭାବରେ ଆନ୍ଦୋଳନ କରିଆସୁଛୁ। ମନ୍ତ୍ରୀ, ବିଭାଗୀୟ ସଚିବ, ମୁଖ୍ୟ ସଚିବ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅନୁନୟ ବିନୟ କରି ବୁଝେଇ ଆସୁଛୁ, ଦାବି ପୂରଣ ହେଉ। ବିଗତ ସରକାର ମଧ୍ୟ ସେଭଳିଆ ହବ ହବ କହି ଠକି ଦେଇ ଚାଲିଗଲେ। ସେ ସମୟରେ ଯେଉଁ 10 ଲକ୍ଷ ଗୋଟେ କରିଥିଲେ ଏବଂ ଯେଉଁ ସର୍ଭିସ୍ କଣ୍ଡିସନ୍ ପାଇଁ କରିଥିଲେ, ଗୋଟେ ପ୍ରମୋସନ୍ କରିଥିଲେ, ତାକୁ ମଧ୍ୟ ଇଏ ସରକାର ଗୋଟିଏ ବର୍ଷ ଚାଲିଗଲେଣି, ତାର କମାଟିଏ ପରିବର୍ତ୍ତନ କଲେ ନାହିଁ। ଅର୍ଥାତ୍ ଗୋଟିଏ ବର୍ଷ ଚାଲିଗଲା, ଯେଉଁ ଆଶା ଭରସାରେ ସରକାରକୁ ଲୋକମାନେ ଆଣିଥିଲେ, ନୂଆ ସରକାର, ନୂଆ ପ୍ରତିଶ୍ରୁତି, ସମାନ କାମକୁ ସମାନ ଦରମା ଦେବ ବୋଲି ଯେଉଁ କହିଥିଲେ, ତା ଆଜି ପର୍ଯ୍ୟନ୍ତ କମାଟିଏ ପରିବର୍ତ୍ତନ ହେଲାନି। ତେଣୁ ଆଜି 22ତମ ସ୍ୱନକ୍ଷତ୍ର ଦିବସରେ ଆମେ ଆକୁ ପ୍ରତିଜ୍ଞା ଦିବସ ବୋଲି ଭାବିଛୁ, ସଂକଳ୍ପ ଦିବସ ବୋଲି ଭାବିଛୁ। ପ୍ରତି ମାସ ଆମର ସାର୍ମାନେ, ମ୍ୟାଡ଼ାମମାନେ ରିକ୍ତ ହସ୍ତରେ ରିଟାୟାରମେଣ୍ଟ କରୁଛନ୍ତି। ରିଟାୟାର୍ଡ଼ ହେଇଗଲା ପରେ ଟଙ୍କାଟି ସେମାନଙ୍କ ପାଖରେ ନାହିଁ ବଞ୍ଚିବା ପାଇଁ। ତେଣୁ ପେନ୍ସନ୍, ଚାକିରି ସର୍ତ୍ତାବଳୀ ପାଇଁ ଆଜିଠାରୁ ଆମର ସଂକଳ୍ପ ଯାତ୍ରା ଆରମ୍ଭ ହେଲା। ଇଏ ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆମେ ଆଗାମୀ ଜୁଲାଇ 18 ତାରିଖ ଦିନ 30 ଜିଲ୍ଲାର ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରିବୁ, ଦାବିପତ୍ର ଦେବୁ, ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେବୁ। ଏବଂ ଅଗଷ୍ଟ 9 କ୍ରାନ୍ତି ଦିବସରୁ ଆମେ କଳା ବ୍ୟାଚ୍ ପିନ୍ଧି ପାଠ ପଢ଼େଇବୁ ଅଗଷ୍ଟ 16 ପର୍ଯ୍ୟନ୍ତ। ଅଗଷ୍ଟ 16ରେ ଆଉ ଏକ ମହାସମାବେଶ ହେବ ଦାବି ଦିବସରେ। ଯଦି ସେତେବେଳେ ସରକାରଙ୍କ ନିଦ ନ ଭାଙ୍ଗେ ବା ଦାବି ପୂରଣ ପାଇଁ ସମ୍ବେଦନଶୀଳ ନ ହୁଅନ୍ତି, ତେବେ ଅଗଷ୍ଟ 16 ତାରିଖ ଠାରୁ ଆବଶ୍ୟକ ପଡ଼ିଲେ ଆମେ କଲେଜ ବନ୍ଦ କରିବୁ, ପାଠପଢ଼ା ବନ୍ଦ କରିବୁ, ଆନ୍ଦୋଳନକୁ ଗଣ ଆନ୍ଦୋଳନରେ ପରିଣତ କରିବୁ।
ଆଜି ଯେଉଁ ଆଲୋଚନା ସଭା
ଅଛନ୍ତି, ଆପଣମାନେ ଜାଣିଛନ୍ତି, ପୂର୍ବତନ ଶିକ୍ଷା ନିର୍ଦ୍ଦେଶକ, ପ୍ରଖ୍ୟାତ ଶିକ୍ଷାବିତ୍ ଡକ୍ଟର ସତ୍ୟକାମ ମିଶ୍ର ମହୋଦୟ ମୁଖ୍ୟ ଅତିଥି ଭାବେ ଅଛନ୍ତି ଏବଂ ମୁଖ୍ୟ ବକ୍ତା ଭାବେ ଅଛନ୍ତି ଅନ୍ୟତମ ମୁଖ୍ୟ ଆକର୍ଷଣ ପ୍ରଖ୍ୟାତ ରାଜନୀତି ବିଜ୍ଞାନର ଅଧ୍ୟାପକ ଏବଂ ବିଶିଷ୍ଟ ସ୍ତମ୍ଭକାର ଆଣ୍ଡ ସରକାରୀ ମହାବିଦ୍ୟାଳୟମାନଙ୍କର ସଭାପତି, ୱାର୍ଲଡ ଫେଡେରେସନର ଭାଇସ୍ ପ୍ରେସିଡେଣ୍ଟ ଡକ୍ଟର ମାନସ ବେହେରା ମଧ୍ୟ ମୁଖ୍ୟ ବକ୍ତା ଭାବେ ଅଛନ୍ତି ଏବଂ ଆମ କମିଟିର ତମାମ କର୍ମକର୍ତ୍ତାମାନେ ଅଛନ୍ତି। ସେକ୍ରେଟାରୀ ଦ୍ୱୟ ଅଛନ୍ତି ଡକ୍ଟର ଗଗନ ବେଉରା, ଜନାବ ସତାବୁଦ୍ଦିନ ଅହମ୍ମଦ and treasurer Ranjan Pradhan, vice president Tapan Jena, Sangram Mallick, Ellen Panda ଏବଂ 30 ଜିଲ୍ଲାରୁ ସମସ୍ତେ ଆଜି 4-5 ଜଣ ଲେଖା ଆସିଛନ୍ତି। ୟାକୁ ମହାଆଡ଼ମ୍ବରରେ ପାଳନ କରିବୁ ଏବଂ ତାପରେ ଆମେ ପ୍ରତିଜ୍ଞା କରିବୁ, ପେନ୍ସନ୍ କେମିତି ପାଇବୁ ତାର ବ୍ୟବସ୍ଥା କରିବୁ।
ଯଦି କିଛି ଆପଣଙ୍କର ସରକାର
16 ତାରିଖ ପରେ ଆମେ ଏହାର ଚୂଡ଼ାନ୍ତ ନିଷ୍ପତ୍ତି ନେବୁ। ଅଗଷ୍ଟ 16 ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଆପଣ ଆନ୍ଦୋଳନ ଧାରା କହିଲୁ, ଆମେ ଜିଲ୍ଲା ସ୍ତରରେ ଆସିବୁ, କଳା ବ୍ୟାଚ୍ ପରିଧାନ କରିବୁ, ମହାସମାବେଶ କରିବୁ ଦାବି ଦିବସରେ। ଯଦି ସରକାର ତାପରେ ତାଙ୍କ କର୍ଣ୍ଣପାତ ନ ହୁଏ, ତାପରେ ଆମେ କଠୋର ପଦକ୍ଷେପ ନେବା ପାଇଁ ପଛେଇବୁ ନାହିଁ।
ପୂର୍ବରୁ ଆପଣଙ୍କର ଯେଉଁ ଶିକ୍ଷାମନ୍ତ୍ରୀ କିମ୍ବା ଆପଣଙ୍କ ମୁଖ୍ୟମନ୍ତ୍ରୀ ଯାଇକି ଚିଠି ଦେବେ କି ନାହିଁ?
ହଁ, ଦେବୁ। ସେଇଟା ତ ଡେମୋକ୍ରେଟିକ୍ ୱେରେ ଆମେ ଦେଉଛୁ। ବର୍ଷେ ହେଲା ତାଙ୍କୁ ଅନୁନୟ ବିନୟ କରୁଛୁ ଏବଂ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ସବୁ ଜାଣିଛନ୍ତି ବୋଲି କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବି କହୁଛନ୍ତି ଆମେ ସବୁ ଜାଣିଛୁ, ଆପଣଙ୍କ ବିଷୟରେ ଅବଗତ ଅଛୁ, ଆମେ କଥା ଦେଇଥିଲୁ, ନିଶ୍ଚୟ ପାଳନ କରିବୁ। ତେଣୁ ଏ ନିଶ୍ଚୟ ନିଶ୍ଚୟ ଗୋଟିଏ ବର୍ଷ ଚାଲିଗଲା, ଆଉ କେବେ ସେ ନିଶ୍ଚୟଟା ହେବ ଆମେ ଅପେକ୍ଷା କରୁଛୁ। ନଚେତ୍ ଆମକୁ ଲାଗିଲାଣି ବୋଧ ହୁଏ ଆନ୍ଦୋଳନ ହିଁ ଦାବି ପୂରଣର ଏକମାତ୍ର ରାସ୍ତା।
ଧନ୍ୟବାଦ।
Thank you.
ତାଙ୍କର ନିଜର ସମସ୍ୟା ଯାହା ଅଛି ସେମାନେ ଆଲୋଚନା କରିବେ ଏବଂ ସେ ସମସ୍ୟା କିପରି ସମାଧାନ ହେବ ସେ ବିଷୟରେ ସେମାନେ କ'ଣ ପଦକ୍ଷେପ ନେବେ ଭବିଷ୍ୟତରେ ତାହା କରିବେ। ତା ଛଡ଼ା ଯେହେତୁ ସେମାନେ ଶିକ୍ଷକ ଏବଂ ତାଙ୍କର ମୌଳିକ ବୃତ୍ତି ହେଉଛି ଶିକ୍ଷାଦାନ, ସେ ଶିକ୍ଷାଦାନ ପଦ୍ଧତିରେ କ'ଣ ଉନ୍ନତି ଆଣିବେ, ବର୍ତ୍ତମାନ ପରିସ୍ଥିତିରେ ପିଲାମାନଙ୍କର କ'ଣ ଆବଶ୍ୟକ, ସେଥିପାଇଁ କ'ଣ ପଦକ୍ଷେପ ନେଲେ ପିଲାମାନେ ଉପକୃତ ହେବେ, ସେ ବିଷୟରେ ନିଶ୍ଚୟ ଆଲୋଚନା କରିବେ। ଶିକ୍ଷାର ଗୁଣାତ୍ମକ ମାନ କିପରି ବୃଦ୍ଧି ପାଇବ, ପିଲାମାନେ ଉପକୃତ ହେବେ। ମୁଁ ଏଇ କଲେଜ ଗୁଡ଼ିକ ମୁଖ୍ୟତଃ ଗ୍ରାମାଞ୍ଚଳରେ ପ୍ରାୟ ଅଛି, ସହରାଞ୍ଚଳରେ ଅଛି, କିନ୍ତୁ ବହୁତ ଗୁଡ଼ିଏ ଅଧିକାଂଶ କଲେଜ ଗ୍ରାମାଞ୍ଚଳରେ ଅଛି। ତେଣୁ ଗ୍ରାମାଞ୍ଚଳରେ ପିଲାମାନଙ୍କର ଯେଉଁ ପଢ଼ିବାର ସୁବିଧା ନଥାଏ, ଯେଉଁମାନେ ସହରକୁ ଆସିପାରିବେନି ସେଇ କଲେଜ ମାନଙ୍କରେ ପଢ଼ନ୍ତି, ତାଙ୍କର ମୌଳିକ ସମସ୍ୟା ସବୁ ଥାଏ, ଆର୍ଥିକ ସମସ୍ୟା ଥାଏ, ସେସବୁ ଗୁଡ଼ିକ ଦୃଷ୍ଟି ଦେଇ ତାଙ୍କୁ କେମିତି ଭଲ ପାଠ ପଢ଼ାଯାଇପାରିବ ସେ ବିଷୟରେ ନିଶ୍ଚୟ ଏମାନେ ଆଲୋଚନା କରିବେ ଏବଂ ନିଷ୍ପତ୍ତି ଗ୍ରହଣ କରିବେ।
ଏଇଟା ଆପଣଙ୍କର ଗ୍ରହଣଯୋଗ୍ୟ ପଦକ୍ଷେପ ହେବ ଭାବୁଛନ୍ତି ସରକାର ମାନେ ଉଚିତ ପଦକ୍ଷେପ ନେବେ ବୋଲି?
ଶୁଣନ୍ତୁ, ଏଇଟା ହେଉଛି ଗୋଟେ ଡେମୋକ୍ରେସି।
ଗୋଟେ ଗଣତନ୍ତ୍ରରେ ସବୁବେଳେ ଗୋଟେ ପ୍ରେସର ଗ୍ରୁପ୍ ଥାଏ। ଯିଏ ପ୍ରେସର ପକାଇ ପାରିଲା ତାର କାମ ହେବ, ଯିଏ ନ ପକାଇ ପାରିଲା ତାର କାମ ନାହିଁ। ତେଣୁ ଏମାନେ କେତେ ଦୂର ପ୍ରେସର ପକାଇ ପାରିବେ ସରକାରଙ୍କ ଉପରେ, ତା ଉପରେ ନିର୍ଭର କରୁଛି।
ଧନ୍ୟବାଦ।